ଭଙ୍ଗା ଚାଳ କୁଡିଆରେ ବିତୁଛି 10 ଜଣଙ୍କର ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଖୋଳଖୋଳି ପଞ୍ଚାୟତର ତାଳସାକର ଧୋବାସାହିରେ। ସୂଚନା ଅନୁସାରେ, କାଲି ଅପରାହ୍ନରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ମାଡ଼ି ଆସିଥିଲା। ଏହି ସମୟରେ ଚାଳ ଛପର ଘରେ ଚନ୍ଦ୍ର ଜରିପାଲ ଢାଙ୍କୁଥିବା ସମୟରେ ହୋଇଥିଲା ବଜ୍ରାଘାତ। ଏଥିରେ ଚନ୍ଦ୍ରଙ୍କ ସମେତ ଭଉଣୀ ଓ ଭିଣେଇ ଆହତ ହୋଇଥିଲେ। ବର୍ତ୍ତମାନ ସେମାନେ ସୁସ୍ଥ ଥିବାବେଳେ ଘରଟି ଅତି ଶୋଚନୀୟ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଘର ବାହାରେ ଓ ଘର ଭିତରେ ଠେସ ଦେଇ ଘର ଭିତରେ ଚଳୁଛନ୍ତି 10 ପ୍ରାଣୀ। ଘରର ଅବସ୍ଥା ଏପରି ହୋଇଛି ଯେ କେଉଁ ମୁହୂର୍ତ୍ତରେ ଘରଟି ଭାଙ୍ଗି ପଡ଼ିବ ତାର ଠିକଣା ନାହିଁ। ପରିବାରଠାରୁ ଆରମ୍ଭ କରି ସାହି ପଡ଼ିଶା ଓ ଗ୍ରାମବାସୀ ଆବାସ ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ? କ'ଣ ହେଇଛି ଆଜ୍ଞା ଅସୁବିଧା କ'ଣ? କାଲି ଯେଉଁ ଦୁର୍ଘଟଣା ଗୋଟେ ଘଟିଲା, କ'ଣ ହେଇଛି?
ଏଇ ଗୋଟେ ବର୍ଷା ଦିନରେ ଗୋଟେ ଘର କୋଢ଼ିଆ, ଗୋଟେ ଝାଟିମାଟି ଘରରେ ଆମେ ରହିଛୁ। ବାପା ମା ଗୋଟେ ମୋର ଡେଥ୍ ରହିଛନ୍ତି। ସେ ବିଷୟରେ ବର୍ଷା ଦିନ ଆସିଗଲା, ଆସିଲା ବେଳେ ଏଠି ପାଲଟି ପକାଇବାକୁ ଯାଉଥିଲୁ। ସେ ଟାଇମ୍ରେ ଗୋଟେ ଜୋଇଁ ସାଥିରେ ଥିଲେ, ସାଥିରେ ମିଶିକି ପାଳ ପକାଉଥିଲୁ। ସେ ସାଇଡ଼େ ଘର ଟାଇମ୍ରେ ଗୋଟେ ବର୍ଷା ଘଡ଼ଘଡ଼ି ଆସି ଆମ ତିନି ଜଣ ଯାକୁ ଘଡ଼ଘଡ଼ି ମାରି ଦେଇଛନ୍ତି। ସେ ଟାଇମ୍ରେ ଆଜ୍ଞା କିଛି ଆମକୁ ଏଇ ଯୋଜନା ଭିତରେ କିଛି ଆମକୁ ସହଯୋଗ କିଛି କରୁନାହାନ୍ତି। ସେଇ ହିସାବରେ ଆଜ୍ଞା ଆମେ ଝାଟିମାଟି ଘରେ ପଡ଼ିକି ରହିଛୁ। ଏମିତି ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଯାଇଛି, କିନ୍ତୁ କ'ଣ ହେବ, କେତେବେଳେ ହେବ, ଆମେ କିଛି କହିପାରିବୁନୁ। ତେଣୁକରି ଆଜ୍ଞା ଏଇ ଆମେ ଟାଇମ୍ରେ କିଏ କେଉଁ ସହଯୋଗ କିଛି କରୁନାହାନ୍ତି। ବହୁତ ଥର ଆମେ କମ୍ପ୍ଲେନ୍ କଲୁଣୁ, ଆମ କଥା କିଏ ରଖୁନାହାନ୍ତି। ତେଣୁକରି ଆଜ୍ଞା ଏଇ ହିସାବରେ ଆମେ ପଡ଼ିକି ରହିଛୁ। ଆପଣ ଦେଖନ୍ତୁ ଯାହା କରିବା କଥା। କିନ୍ତୁ ଆଜ୍ଞା ଘରେ ଭିତରେ ବି ଗୋଟେ ଖୁଣ୍ଟି ଠେସ ଦେଇକି ରଖିଛୁ, ବାହାରେ ବି ଠେସ ଦେଇ ରଖିଛୁ। କିନ୍ତୁ ଏଇ ଟାଇମ୍ରେ କେହି ବି ସହଯୋଗ କରୁନାହାନ୍ତି। ବାରମ୍ବାର ଆମେ ବି କମ୍ପ୍ଲେନ୍ କରୁଛୁ, ଆମକୁ କିଏ କହୁନାହାନ୍ତି, କିଛି ଦେଉନାହାନ୍ତି। ଏଇ ଟାଇମ୍ କ'ଣ କିଏ ଯେତେବେଳେ ଜୀବନ କାହାର ଯିବ ବି ଭରସା ନାହିଁ।
ଆଜ୍ଞା, ବିଚିତ୍ର ସେଠି ତାଳସାଗର।
ଚନ୍ଦ୍ର ସେଠୀକୁ ଜାଣିଛନ୍ତି ଆପଣ?
ଆଜ୍ଞା, ଜାଣିଛି, ସେ ପଡ଼ିଶାଘରର ପୁଅ।
କ'ଣ ହେଇଛି ତାଙ୍କର? କାଲି ଯେଉଁ ଅସୁବିଧା ହେଇଥିଲା, କ'ଣ ହେଇଛି, କେମିତି ସେ ଚଳୁଛନ୍ତି କ'ଣ?
ଆଜ୍ଞା, ଘର ତ ତାଙ୍କର ଭାଙ୍ଗିକି ପଡ଼ିଛି। ପ୍ଲସ୍ କାଲି ଜରି ଖଣ୍ଡେ ପକାଇବା ପାଇଁ ଯାଇଥିଲେ ଉପରକୁ, ତ 10 ଲୋକ ପରିବାର ତାଙ୍କର ଅଛନ୍ତି। ତ କାଲି ପ୍ରବଳ ବର୍ଷାରେ ବିଜୁଳି ଆଉ ବଜ୍ରପାତରେ ସେ ଆଘାତ ହେଇଛନ୍ତି। ପ୍ଲସ୍ 10 ଲୋକର ଜୀବନଟା ଟିକେ ବଞ୍ଚି ଯାଇଛି।
ଆଉ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରକୁ ତ ଅନୁରୋଧ କରୁଛୁ, ତ ସେ 10 ଲୋକର ପେଟ ତ ଜଣେ ଖଟିଲେ ପୁରୁଛି। ପ୍ଲସ୍ ସରକାର କିଛି ଘର ଖଣ୍ଡେ ଦିଅନ୍ତେ ତ ସେ ଲୋକ ଟିକେ ଭଲରେ ରହିଥାନ୍ତେ।
ତାଳସାଗର ଗୌରହରି ସେଠୀ। ଚନ୍ଦ୍ରଙ୍କ ପରିବାର ଆଜ୍ଞା ଜମିହୀନ, ସିଏ ଘର ବି ନାହିଁ। ସରକାରଙ୍କଠୁ କୌଣସି ଅନୁଦାନ ଘର ପାଇଁ ପାଇବାର ନାହିଁ। ବାରମ୍ବାର ସରକାରଙ୍କୁ ଅନୁରୋଧ କରାହେଇଛି। ତା'ର ଛୋଟ ମାନେ ଛୋଟ ଛୁଆମାନଙ୍କୁ ଧରି ଚାଳ କୁଡ଼ିଆ ଭିତରେ ସେ ରହୁଛି। କାଲିର ଅବସ୍ଥା, ତା'ର ମା' ମରିବାର ଗୋଟେ 5 ଦିନ ହେଇଛି। ସେ ଘର ଉପରେ ବନ୍ଧୁବାନ୍ଧବ ତା'ର ଘରେ ଜମା ହେଇଛନ୍ତି। ସେ ଚାଳ ଉପରେ ପାଲ ପକାଉଥିଲା, ସେ ସମୟରେ ଘଡ଼ଘଡ଼ି ମାରିବାରୁ ସିଏ ଆଘାତ ହୋଇ ତାକୁ ବୁଗୁଡ଼ା ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରାହେଇଥିଲା। ଆଉ ବର୍ତ୍ତମାନ ସେ ଚଳିବାର ସକ୍ଷମ ନାହିଁ। କିଛି ଗୋଟେ ସରକାରଙ୍କ ତରଫରୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ବି ତାକୁ ଘର ଖଣ୍ଡେ ମିଳୁନି। ଯଦି ମିଳିବ, ସେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଚଳିପାରିବ ଆଉ।
ମାଟି ଘରେ ବିତୁଛି 10 ଜୀବନଙ୍କ ପ୍ରାଣୀ। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତର ତାଳସାକର ଗ୍ରାମରେ। ଏହି ଗ୍ରାମର ଚନ୍ଦ୍ର ସେଠୀ, ଯିଏକି ତାଙ୍କ ମାଆଙ୍କର ମୃତ୍ୟୁ ପରେ ତାଙ୍କ ଘରେ ତାଙ୍କର ଶୁଦ୍ଧି କାର୍ଯ୍ୟ ଚାଲିଥିବା ସମୟରେ କାଲି ହଠାତ୍ ମାଡ଼ି ଆସିଥିଲା ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ସେ ଘରର ଅବସ୍ଥାକୁ ଦେଖି ସେ ନିଜ ଚାଳ ଘରେ ଗୋଟେ ଜରିପାଲ ଘୋଡ଼େଇବାକୁ ଯାଇଥିବା ସମୟରେ ବଜ୍ରାଘାତ ହୋଇଥିଲା। ସେହି ବଜ୍ରାଘାତର ଶିକାର ହୋଇଥିଲେ ନିଜେ ଏବଂ ତାଙ୍କର ଭଉଣୀ ଏବଂ ଭିଣେଇ। ଏନେଇ ସେ ବୁଗୁଡ଼ା ମେଡ଼ିକାଲରେ ଚିକିତ୍ସିତ ହୋଇ ଆଜି ଘରକୁ ଫେରିଛନ୍ତି। ତାହେଲେ ଆମେ ଆଜି ବାସ୍ତବ ଚିତ୍ର ଦେଖିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲୁ। ତାହେଲେ ବାସ୍ତବ ଚିତ୍ର ଯାହାକି ରହିଛି ଯେ ଘର ବାହାରୁ ଏବଂ ଘର ଭିତରେ ଠେସ ଦେଇ ସେଇ ଭିତରେ ଚଳୁଛନ୍ତି 10 ପ୍ରାଣୀ। ତ ଏହିଭଳି ଶୋଚନୀୟ ଅବସ୍ଥାରେ ରହିଛନ୍ତି ଯେ କେଉଁ ମୁହୂର୍ତ୍ତରେ ଘରଟି ଭାଙ୍ଗି ପଡ଼ିବ ତାର ଠିକଣା ନାହିଁ ଏବଂ ଘରର କାନ୍ଥ ବାଡ଼ର ଅବସ୍ଥା ଏଇଭଳି ଯେ କେଉଁ ସମୟରେ ଘର ଭିତରକୁ ଜନ୍ତୁଜୁନ୍ତା ପଶି ଆସିବେ ତାହାର ମଧ୍ୟ ଠିକଣା ନାହିଁ। ଏ ନେଇ ସେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ତାଙ୍କର କଥା କେହି ବୁଝୁନାହାନ୍ତି କି ତାଙ୍କୁ ଆବାସ ଖଣ୍ଡେ ଯୋଗାଇ ଦେଉନାହାନ୍ତି। ଏ ନେଇ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରିକି ସାହି ପଡ଼ିଶା ମଧ୍ୟ ନିବେଦନ କରିଛନ୍ତି ସରକାରଙ୍କୁ ଯେ ଚନ୍ଦ୍ରଙ୍କୁ ଆବାସ ଖଣ୍ଡିଏ ଯୋଗାଇ ଦିଆଯାଉ। ଯଦି ଆବାସ ଖଣ୍ଡିଏ ସରକାର ଯୋଗାଇ ଦିଅନ୍ତି, ତାହେଲେ ଚନ୍ଦ୍ରଙ୍କ ପରିବାର ଏଇ ଯେଉଁ ଆବାସ ଦୁଃଖରୁ ରହି ବଞ୍ଚିତ ଅଛନ୍ତି, ତାହେଲେ ସେ ଅତି ଆନନ୍ଦରେ ବଞ୍ଚିପାରିବେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।